ସାପ କାମୁଡ଼ା କ'ଣ ଆଉ ବ୍ରେନ୍ ଡେଡ୍ କ'ଣ, ମାନେ ଯେଉଁ ଆମର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଏଗୁଡ଼ାକ ସବୁ କ'ଣ? ଭାଇ ଦେଖ, ଯେତେବେଳେ ଧରନ୍ତୁ ମୋର ଏଭଳି ତ କାହା ସହିତ ନ ଘଟୁ, ଭଗବାନ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏଭଳି କାହା ସହିତ ବି ନ ଘଟୁ। ଯଦି ବି କାହା ସହିତ ଏଭଳି ହେଲା, ମନେକର ସାପ ଚୋବେଇ ଦେଇଛି, ଆପଣ ଚାହିଁଲେ ତାକୁ ବଞ୍ଚେଇ ପାରିବେ। ଯଦି ଆପଣ ସ୍ୱଇଚ୍ଛା ଯଦି ଚାହୁଁଛନ୍ତି ତାକୁ ବଞ୍ଚାଇବା ପାଇଁ, ନିଶ୍ଚିତ ଭାବରେ ବଞ୍ଚାଇ ପାରିବେ। ଏ ଗୁଣି ଗାରେଡ଼ି ଚକ୍କରରେ ପଡ଼ିବେ ନାହିଁ ଏବଂ ଆପଣ ଓରାଲ୍ ଟ୍ରିଟମେଣ୍ଟ, ପ୍ରାଥମିକ ଚିକିତ୍ସା ତାକୁ କ'ଣ କରିବେ? ଧରନ୍ତୁ ମୋର ଏଠି ସାପ ଚୋବେଇ ଦେଇଛି, କାମୁଡ଼ି ଦେଇଛି ସାପ, କ'ଣ କରିବେ? ଯେହେତୁ ସାପର କ'ଣ ଆସିବ? ଭେନମଟା ଆସିବ। ଭେନମଟା ଆମ ବଡ଼ିକୁ ଆସିବ। ବଡ଼ିରେ ଆସିକି ସେ କେଉଁଥିରେ ମିଶିଯିବ ନା ବ୍ଲଡ଼ରେ ମିଶିଯିବ। ସାପ ଯଦି ମୋର ଏଇଠି ଚୋବେଇଛି, ତାହେଲେ ଟେନସନ୍ ନେବା ଉଚିତ ନୁହଁ। କାହିଁକି? ଇଣ୍ଡିଆରେ ଯେତେ ପ୍ରକାର ବି ସାପ ଅଛି, ତାର 90% ସାପ ନନ୍ ଭେନମ୍ ବାଲା, ଯାହାର କି ବିଷ ନଥାଉଛି। ଆଉ ଯେଉଁ ବାକି ରହିଲା 10%, ଏମାନଙ୍କର ବିଷ ରହିଥାଏ। ତ ବେଳେବେଳେ ଦେଖ, ଶୁଣିଥିବ ସେମାନେ ଜେଜେବାପା ଜେଜେମା ମାନେ କହୁଥିବେ କ'ଣ ନା ସେ ଗୁଣିଆ ପାଖକୁ ନେଲେ ସେ କ'ଣ ଝଡ଼େଇକିରି ମାନେ ଯେଉଁ ଝାଡ଼ା ଫୁଙ୍କା କରିଦେଲେ, ଯଦି ସାପ ଚୋବେଇଥିବେ ସେ ଲୋକ ଭଲ ହେଇଯାଉଥିବ। ବାବୁରେ, କେଉଁ ସାପ ଚୋବେଇଥିଲେ ଭଲ ହେବ? ଯେଉଁ 10% ବାଲା, ଯାହାର ସରି ସରି ନାହିଁ, ସରି, ଭୁଲ ହେଇଗଲା, ଏ 90% ବାଲା ସାପ, ଯାହାର କି ଭେନମ୍ ନଥିବ, ବିଷ ଟୋଟାଲି ନଥିବ, ସେମାନେ ଯଦି ଚୋବେଇଛନ୍ତି, ସେ ଯେଉଁ ଓମ୍ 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 କ୍ଲିଂ କ୍ଲିଂ ମିଳିଂ ସ୍ଲିଂ ସ୍ଲିଂ ଯେଉଁ ଯାହା ବି ଯେଉଁ ମନ୍ତ୍ର ଅଛି ପଢ଼ିକି ସେମାନେ କ'ଣ କରିଦେବେ ତାକୁ, ତାର ଭେନମ୍ ନାହିଁ, ବିଷ ଥର ସାପ ଚୋବେଇଥିଲା, ଭଲ ହେଇଗଲା, କିଛି ଅସୁବିଧା, ତା ନାଁଟା ହାଇଲାଇଟ୍ ହେଇଯିବ। ସାପ ଚୋବେଇଥିଲେ ସେ କ'ଣ କରିଦେଲା? ବଞ୍ଚେଇ ଦେଲା। କାହିଁ 10% ବାଲା ସାପ ଚୋବେଇଥିଲେ ବଞ୍ଚେଇ ଦେବ? ୱିଥାଉଟ୍ ଆଣ୍ଟି ଭେନମ୍ରେ ସେ ବଞ୍ଚିବ ନାହିଁ। ଯଦି ଜଣେ ସାପ ଚୋବେଇଛି, ତାକୁ କ'ଣ ଦେବାକୁ ପଡ଼ିବ? ଆଣ୍ଟି ଭେନମ୍ ଦେବାକୁ ପଡ଼ିବ। କ'ଣ? ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଦେଲେ ହିଁ ସେ ବଞ୍ଚିବ। ଏବଂ ଯଦି ଏ 10% ବାଲା ଯଦି ସାପ ଆପଣଙ୍କୁ ଚୋବେଇଛି, ତେବେ ଆପଣ ଟେନସନ୍ ନେବା ଉଚିତ ନୁହଁ। ଆପଣ ପ୍ରଥମରେ କ'ଣ କରିବେ? ତାକୁ ଧୋଇଦେବେ। କିଛି ଗୋଟେ ଦଉଡ଼ି କିମ୍ବା ଯେକୌଣସି ଜିନିଷ ଆଣିକି ବେଶୀ ଟାଇଟ୍ରେ ବାନ୍ଧିଦେବେନି, ନର୍ମାଲ ବାନ୍ଧିବେ, ଯେଉଁଭଳି କି ବ୍ଲଡ଼ ସପ୍ଲାଇରେ ଧୀରେ ଧୀରେ ହେବ। ସବୁକିଛି ଭାଇ ବ୍ଲଡ଼ର କମାଲ। ଆଉ ଯେତେ ସମୟ ପର୍ଯ୍ୟନ୍ତ ଭେନମ୍ ବା ବିଷଟା ବ୍ରେନ୍କୁ ଯାଏ ନ ଯାଇଛି, ସେତେ ସମୟ ପର୍ଯ୍ୟନ୍ତ ଜଣେ ଲୋକ ମରିବା ଅସମ୍ଭବ, ମରିବନି ଟୋଟାଲି। ସେ ବ୍ରେନ୍କୁ ଗଲା ପରେ ହିଁ ସେ ମରିବ। ଓକେ, ଏବଂ ସାପ ଯଦି ଚୋବେଇ ଦେଲା କ'ଣ ଘଟିବ? ଧରନ୍ତୁ ଏଇଟା ହେଉଛି କ'ଣ ମୋର ଶିରାଟା, ଏଇ ଭିତରେ କ'ଣ ଅଛି? ବ୍ଲଡ଼ ଆଉଛି, ସପ୍ଲାଏ ହେଉଛି। ୟା ସହିତ ମନେକର ଆସିଗଲା କ'ଣ ଆମର ଭେନମଟା ଆସିଗଲା। ଏଠି ସାପ ଚୋବେଇ ଦେଲା, ଏଇଠୁ ଭେନମଟା ଖସିକିରି ମୋର ବ୍ଲଡ଼ରେ ମିଶିଗଲା। ସେ ଯେତେବେଳେ ବ୍ଲଡ଼ ମିଶିଯିବ, ବ୍ଲଡ଼ଟା କ'ଣ କରିଦେବ ଜାଣିଛ ନା? ଜେଲି ଲାଇକ୍ ଷ୍ଟ୍ରକ୍ଚର କରିଦେବ। ମାନେ ଆପଣ ଜେଲି ଖାଇଛନ୍ତି କିମ୍ବା ଆଚାର ଖାଇଛନ୍ତି ନା, ଆଚାର ତାଠାରୁ ଆହୁରି ବି ଗାଢ଼ କରିଦେବ, ଅଟା ଭଳି କରିଦେବ। ସେ କ'ଣ ହେଇଯିବ? ଯାହାଫଳରେ ଯେଉଁ ବ୍ଲଡ଼ଟା ମୁଭମେଣ୍ଟଟା କ'ଣ ହେଇଯିବ? ଧୀରେ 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 ସ୍ଲୋ ହେଇଯିବ। ଭାଇ, ଗୋଟେ ପାଇପ୍ରେ ପାଣି ଆମେ ତାକୁ ଫ୍ଲୋ କରାଇବା, ଯେତେ ସ୍ପିଡ଼ରେ ଯିବ, ସେ ପାଣିରେ ଆମେ କାଦ ମଣ୍ଡ କରିକି ଫ୍ଲୋ କରିବା। ସେଥିରେ କ'ଣ କରିବା? କାଦ ଏତେ ହେବ ନା, ପାଣି ଏତିକି ପକେଇ ପୁରା ତାକୁ କ'ଣ କରିବା? ଗୋଟେ ନଠା ଭଳିଆ କରି ତାକୁ ସେ ଭିତରେ ଫ୍ଲୋ କରିବା। କେଉଁଟା ସ୍ପିଡ଼ ଯିବ କହିଲେ? ଯେଉଁଟା ପୁରା ପାଣି, ତା ସହିତ କିଛି ଜିନିଷ ମିଶା ହେଇଛି, କାଦ ମଣ୍ଡ କିମ୍ବା କ'ଣ ମିଶା, ଟିକେ ସ୍ଲୋ ହେଇଯିବ। ଯେତେବେଳେ ପୁରା ସେ କ୍ଲଟ୍ ହେଇଯିବ, ଟୋଟାଲି ଏପଟ ସେପଟ ପାସ୍ ହେବନି। ହେଲେ ଏ ଭେନମଟା କୋଉଟା ଯେ ଯେଉଁ ସାପ ଯଦି ଚୋବେଇଛି, ଏ ଭେନମଟା ବ୍ରେନ୍କୁ ଯିବା ପାଇଁ କେତେ ଘଣ୍ଟା ଲାଗୁଛି? 2 ଘଣ୍ଟା ଲାଗୁଛି। 2 ଘଣ୍ଟା ଭିତରେ ଯଦି ଆପଣ ତାକୁ ଓରାଲ ଟ୍ରିଟମେଣ୍ଟ କରିପାରିଲେ, ସେ ଲୋକ ବଞ୍ଚିବାଟା କମ୍ପଲସରି, ବଞ୍ଚିବାଟା ବଞ୍ଚିବ। ଓକେ, ଆଉ ଆପଣ ଯଦି ଗୋଟେ ଏଜୁକେଟେଡ଼ ପର୍ସନ୍, ଏଜୁକେଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣ କ'ଣ କରିବେ? ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାହା ବି ଅଛି, ଯେଉଁଠି ବି ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେ 8 କିଲୋମିଟର ଏରିଆରେ ହେଉ କିମ୍ବା 10 କିଲୋମିଟର ଏରିଆରେ ହେଉ କିମ୍ବା 5 କିଲୋମିଟର ଏରିଆ କିମ୍ବା ନିଜ ଗାଁରେ ହେଉ, ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଯେଉଁଥିରେ କି ଆପଣଙ୍କର ଡକ୍ଟର ସହିତ ଆପଣଙ୍କ ରିଲେସନ୍ ଭଲ ଅଛି, ତା ସହିତ କଣ୍ଟାକ୍ଟରେ ରହୁଛନ୍ତି, ତେବେ ତା ନମ୍ବର ସେଭ୍ କରି ରଖନ୍ତୁ ଏବଂ ଗାଁର କିଛି ଲୋକଙ୍କୁ ଦେଇ ଦେଇଥାନ୍ତୁ। କ'ଣ ପାଇଁ? କେବେ କାହା ଜୀବନ ରକ୍ଷା ପାଇଯିବ। ଧରନ୍ତୁ ମୋତେ ସାପ ଚୋବେଇ ଦେଇଛି, ମୋ ପାଖରେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କ'ଣ ଅଛି? ନମ୍ବର ଅଛି। ମୁଁ କଲ୍ କରିଦେବି, କ'ଣ କୋଶ୍ଚିନ୍ ପଚାରିବି? ଆଣ୍ଟିଭେନମ୍ ଅଛି କି? ଯଦି ମୋର ସେଠି ଆଣ୍ଟିଭେନମ୍ ନାହିଁ, ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣ୍ଟିଭେନମ୍ ନାହିଁ, ତେବେ ମୁଁ ସେଠି ଯାଇକରି କ'ଣ କରିବି କୁହ? ଟାଇମ୍ ବର୍ବାଦ ନା? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ମନେକର ମୋତେ ଲାଗିଲା 30 ମିନିଟ୍ ଲାଗିଲା, ହାଫ୍ ଆନ୍ ଆୱାର ତ ପଳେଇଲା, ହାଫ୍ ଆନ୍ ଆୱାର ମୋର ପଳେଇଲା, ୱେଷ୍ଟ ହେଇଗଲା। ଏଠୁ ମୁଁ ଯିବାକୁ ପଡ଼ିବ ପୁଣି ଆଉଥରେ ମୋର ଯେଉଁଠି ଥିବ ହସ୍ପିଟାଲ ଥିବ, ଯେଉଁଠିକି ଆଣ୍ଟିଭେନମ୍ ଥିବ, ସେ ସମୟରେ ଯଦି ବି ଟ୍ରାଫିକ୍ ହାବୁଡ଼ରେ ପଳେଇଲେ ମୁଁ ସରିଯିବି। ହଁ, ଯମ ମୋ ପାଇଁ ଟିକଟଟା କାଟି ରଖିଥାଉଛି, ଆସୁ ଆସୁ ଧଡ଼ଧାଡ଼ ନେଇକି ଟ୍ରିଟମେଣ୍ଟ କରିବ ଯମ। ହେଲେ କ'ଣ, ଆପଣ ପ୍ରଥମରେ ଯିଏ ଚୋବେଇଲେ ତାକୁ କହିବେ ଟେନସନ୍ ନେବା ଦରକାର ନାହିଁ। ଯଦି ବିପି ଅଛି, ତାକୁ ପୁରା କ'ଣ କାମ୍ କରିବେ, ପାଣି ଫାଣି ପୁରା ଦେଇକି ପୁରା ସେତେ ସେଟେ କରି, ପାଣି ପିଇବେନି, ପାଣି ଫାଣି ମୁହଁରେ ଦେଇକି ପୁରା ସେଟେ କରି ରଖିବେ ଏବଂ ବିପି ଯଦି ତାକୁ କଣ୍ଟ୍ରୋଲ କରିବେ। ଯଦି ଆପଣ ଡରିଗଲେ ତ ବ୍ଲଡ଼ ସାର୍କୁଲେସନ୍ ସ୍ପିଡ଼ ହେବ। କ'ଣ ପାଇଁ? ଆମେ ହାର୍ଟ ବିଷୟରେ ମୁଁ ପଢ଼ିବା ସମୟରେ କହିଛି, ଯେଉଁ ସମୟରେ ଆମେ ଜିଏସ୍ରେ ପଢ଼େଇଲେ ହାର୍ଟ ବିଷୟରେ, ମାନେ ହୃଦୟ, ମଣିଷର ହୃଦୟ ବିଷୟରେ ଯେଉଁ ସମୟ ପଢ଼େଇଲେ ହୃତ୍ପିଣ୍ଡ, ସେ ସମୟରେ ମୁଁ କ'ଣ କହିଛି? ହୃତ୍ପିଣ୍ଡର ଫଙ୍କସନ୍କୁ କିଏ କଣ୍ଟ୍ରୋଲ କରୁଛି ଭାଇ? ବ୍ରେନ୍।
ହୃତ୍ପିଣ୍ଡ ଫଙ୍କସନ୍କୁ କଣ୍ଟ୍ରୋଲ କରିବା ବାଲା ହେଉଛି ଏ ବ୍ରେନ୍। ଏ ବ୍ରେନ୍ ହିଁ ହୃତ୍ପିଣ୍ଡ କେତେ ଜୋରସେ ପମ୍ପିଂ କରେ ତାହାକୁ ନିର୍ଦ୍ଧାରଣ କରେ। ହେଲେ ଯେତେବେଳେ ତୁମେ ବେଶୀ ଡରିଯିବ, ମୋ ପିଲା ଛୁଆ କେଉଁଭଳି ବଞ୍ଚିବେ, କିମ୍ବା ମୁଁ ଯଦି ଗୋଟେ ବିଦ୍ୟାର୍ଥୀ ଜୀବନରେ ଅଛି, ମୋ ବାପା ମା ଏତେ ସ୍ୱପ୍ନ ଦେଖିଥିଲେ, ମୁଁ କେଉଁଭଳି ତାଙ୍କ ସ୍ୱପ୍ନକୁ ପୂରଣ କରିପାରିବି ନା ନାହିଁ, ମୋତେ ସାପ ଚୋବେଇଦେଲେ ମୁଁ ବଞ୍ଚିବି କି ନାହିଁ, ମୋ ବାପା ମାଆଙ୍କୁ କେତେ କଷ୍ଟ ଦେଇଥିବି କ'ଣ ଭାଇ, ସା ଗୋଟେ ଇମାଜିନ୍ ଗୋଟେ ଅଲଗା ପ୍ରକାର ରହିବ। କହିଲା ଆଡ଼ୁ ଶଙ୍କି ଚୋକ୍ ହେଇଯିବ, ଜାଣିଛ ନା? ଭାବିବା ସମୟରେ ଆଖିରେ ଲୁହ ଆସିଯିବ। ଏଭଳି ଗୋଟେ ସିନ୍ ରହିବ। ବାପା ମା ଏତେ ଏତେ ବର୍ଷ ହେଲା ମୋତେ ପଢ଼େଇଲେ, 18 କି 19 କି 20 ବର୍ଷ ହେଲା ମୋତେ ପଢ଼ଉଛନ୍ତି, ମୋ ପାଖରୁ କିଛି ଉମିଦ ରଖିଛନ୍ତି। ଯଦି ମୁଁ ଏବେ ଇନସିଡେଣ୍ଟରେ ଯଦି ମରିଗଲି, ସେମାନଙ୍କୁ ସ୍କୋପ୍ କିଏ ଦେବ? ସେମାନଙ୍କୁ ପାଳିକି କିଏ ରଖିବ? ବାପା ମା ଏତେ କଷ୍ଟ ସହିକିରି ମୋତେ ଏତେ ଜନ୍ମ ଲାଭ କରିଥିଲେ, ଏତେ କଷ୍ଟ ସହିକିରି ମୋତେ ଆଜି କାବିଲ ବନେଇବାକୁ ଯାଉଛନ୍ତି। ଏତେ ସବୁ ଭୟଙ୍କର ସବୁ ଆସିବ। ଯଦି ଗର୍ଲଫ୍ରେଣ୍ଡ ଥିବ ତ ତାକୁ କିଏ ବାହା ହେବ, ତାକୁ କିଏ ନେଇଯିବ, ମୋର ଦେଖିକି ସେ ସୁଇସାଇଡ଼ କରିଦେବ, ହେ ପ୍ରଭୁ, ମୁଁ ବଞ୍ଚିଯିବି ନା ନାହିଁ, ଏସବୁ ଭାବିବେ। ରିଜନ୍ କ'ଣ ନା ସବୁ କଣ୍ଟ୍ରୋଲ କିଏ କରିବ? ବ୍ରେନ୍ କରୁଛି। ଆଉ ବ୍ରେନ୍ର କିଏ ଆସୁଛି? ହାଇପୋଥାଲାମସ୍। ଓକେ ଭାଇ, ସେଥିଲାଗି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ସାପ ଚୋବେଇଛି, ବାଇଁଦେଲେ, ଧୋଇଦେବା, ମାନେ ସାବୁନରେ ଧୋଇଦେବା। ଧୋଇ ସାରିଲା ପରେ କଣ୍ଟାକ୍ଟ କରି, ସେତିକି ଭିତରେ କଣ୍ଟାକ୍ଟ କରିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଚରା ହେଇଯାଇଥିବ କ'ଣ ନା ଆଣ୍ଟିଭେନମ୍ ଅଛି କି। ଯଦି ନାହିଁ, ନିଶ୍ଚିତ ଭାବରେ ଆପଣ ଯେକୌଣସି ହସ୍ପିଟାଲକୁ ଯିବେ ଯେଉଁଥିରେ କି ଆଣ୍ଟିଭେନମ୍ ରହିଥାଉଛି। ଅଧିକାଂଶ ହସ୍ପିଟାଲ ଆଣ୍ଟିଭେନମ୍ ଥାଉଛି। ଗଲେ ଆଣ୍ଟିଭେନମ୍ ଦିଆହେଲା, ବିନ୍ଦାସ ସେ ବଞ୍ଚିବ। ଆଉ ଯଦି ଆପଣ ଅସ୍ତବ୍ୟସ୍ତ ହେଇଗଲେ, ନିଶ୍ଚିତ ଭାବରେ ମରିବାର ସୁନିଶ୍ଚିତ, କମ୍ପଲସରି। ଏବଂ ମାଇଣ୍ଡରେ ଏଇଟା ଫିକ୍ସ କରିଦିଅନ୍ତୁ ନା ମୋତେ ମାନେ ଭେନମ୍ ବାଲା ସାପ ଚୋବେଇନି, ମୋତେ 90% ବାଲା ସାପ ଚୋବେଇଛି, ସେଥିଲାଗି ଟେନସନ୍ ନାହିଁ, ମୁଁ ବଞ୍ଚିବି। ଚୋବେଇଛି, ଟିକେ କାଟୁଛି, କାଟିବ, ଆଉ ମାଡ଼ ହେଲେ ଯେମିତି କାଟିବା କଥା ସେମିତି କାଟିବ। ସିରିୟସ୍ ନ ନେଇକରି କ'ଣ ଏଇନେ ହାଲକା ନେବାକୁ ପଡ଼ିବ। ଓକେ, ଆଉ ବେଳେବେଳେ ତୁମେ ଦେଖିଥିବ ଫିଲ୍ମ ଷ୍ଟାଇଲରେ କ'ଣ କରନ୍ତି, ମାନେ କାଟା କାଟି କରିଦିଅନ୍ତି, ତାକୁ ପାଟିରେ କ'ଣ ଶୋଷିକି କାଟିଦିଅନ୍ତି। ଭାଇ, ସବୁଠାରୁ ବଡ଼ ଭୁଲ, ଏଗୁଡ଼ାକ କରିଦେବନି। ଯଦି ଜଣେ ପାଟିରେ ଯଦି ଶୋଷିକି କାଟିଦେବ, ସେ କ'ଣ ହେବ? ଯଦି ବି ଆମର ଲିପ୍ରେ, ମାନେ ଆମର ଜିଭରେ ଯଦି କିଛି ବି ଡଷ୍ଟ, ମାନେ କିଛି ମାଡ଼ ହେଇଯାଇଥିବ, ସେଇଟା ଆମର ଆଟାଚ୍ ହେଇଛି ସିଧା ବ୍ରେନ୍କୁ। ଯଦି ସେ ଭେନମଟା ବ୍ରେନ୍କୁ ପଡ଼ିଲା, ଦେଖ ଡିଷ୍ଟାନ୍ସ ଦେଖ, ଯଦି ମୋ ଗୋଡ଼ରେ ସାପ ଚୋବେଇଛି, ତେବେ ବ୍ଲଡ଼ ସାର୍କୁଲେଟ୍ ହେଇ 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 ଆମର ହାର୍ଟକୁ, ହାର୍ଟରୁ ପୁଣି ବ୍ରେନ୍କୁ ଯିବା ପାଇଁ ଯେତେ ସମୟ ଲାଗିବ, ଜିଭର ଯେଉଁ ସେନ୍ସର ଲାଗିଛି, ସିଏ ଯେତେବେଳେ ବ୍ରେନ୍କୁ ଯିବ, ପୁରା ଡିଷ୍ଟାନ୍ସ କମ୍ ଅଛି, ସଡନ୍ ଯିବ ବ୍ରେନ୍କୁ, ଆଉ ବ୍ରେନ୍ ଡେଡ୍ ହେଲା ମାନେ ତମ ସରିଲ। ସେଥିଲାଗି ଏ ଯେଉଁ ପାଟିରେ ଭେନମ୍ କାଢ଼ିବା ଉଚିତ ନୁହଁ। ଯଦି ଆପଣ ଚାହୁଁଛନ୍ତି ଭେନମ୍କୁ ଟିକେ ଝିକି କାଢ଼ିଦେବା ପାଇଁ, ତେବେ କ'ଣ କରିବେ? ଆମର ଦେଖ ଇଞ୍ଜେକ୍ସନ୍ ଥାଉଛି, ଇଏ ହେଉଛି କ'ଣ ଆମର ଇଞ୍ଜେକ୍ସନ୍ଟା, ଇଏ ହେଉଛି ପିଷ୍ଟିନ୍ଟା। ଏଥିରେ ଥାଉଛି ଆମର କ'ଣ ମାନେ ଆଉଟର ପାର୍ଟଟା ଥାଉଛି, ଏଥିରେ ନିଡିଲଟା ଲାଗିଥାଉଛି। ନିଡିଲଟା ବାହାର କରିଦେବ, ନିଡିଲ ରଖିବନି କେବେ ବି। ନିଡିଲଟା କ'ଣ କରିବ? ବାହାର କରିଦେବ। ଆଉ ଇଏ ହେଇଗଲା ବର୍ତ୍ତମାନ ଗୋଟେ ଭ୍ୟାକ୍ୟୁମ୍ ଟାଇପ୍ର ହେଇଗଲା। ୟାକୁ କ'ଣ କରିବ? ଯେଉଁଠି ସାପ ଚୋବେଇଛି ସେ ଭିତରକୁ ଏଣ୍ଟ୍ରି କରିକି ଝିକି କାଢ଼ିଦେବ। ଏଥିରେ କ'ଣ ବାହାରିବ ନା ପୁରା ବ୍ରାଉନ୍ କଲର୍ର ବ୍ଲଡ଼ଟା ବାହାରିବ। ଆମ ବ୍ଲଡ଼ଟା ପୁରା ବ୍ରାଉନ୍ କଲର୍ ହେଇଥାଏ। କ'ଣ ପାଇଁ? ଜେଲ୍ ହେଇଯାଉଛି ବ୍ଲଡ଼ଟା। ସାପ ଚୋବେଇଲା ମାନେ ବ୍ଲଡ଼ ଜେଲ୍ ହେଇଯିବ। ବ୍ଲଡ଼ଟା ଯେହେତୁ ଜେଲ୍ରେ ପରିଣତ ହେଇଥିବ, ସେଥିଲାଗି କ'ଣ ତାକୁ ଝିକିବା ସମୟ ଟିକେ ହାଇ ପ୍ରେସର ଦେଇ ତାକୁ ଝିକିବ। ଝିକି ସାରିଲା ପରେ ତାକୁ ବାହାରେ ପକାଇଦେବ। କେବେ ବି ସେ ଫିଲ୍ମ ଷ୍ଟାଇଲରେ କ'ଣ କାଟା କାଟି କରିବନି କିଛି, ସେ ଯେଉଁ ପାଟିରେ ଶୋଷିକି କାଢ଼ିବନି, ହେଲା। ଏଗୁଡ଼ା ସବୁ ରିଲ୍ ଲାଇଫ୍। ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଅଲଗା। ଯଦି ସେ ଆମର ଟାର୍ଜନ ଫିଲ୍ମର ଭଳିଆ ଯଦି ପାଟିରେ କାଢ଼ିଦେବ, ତମେ ସରିଯିବ, ସିଏ ବଞ୍ଚିଯିବ, ତମେ ସରିଯିବ, ଟାଟା, ଗୁଡ୍ ବାଏ। ଓକେ, ସେଥିଲାଗି ଏ ଭୁଲ କରିବ ନାହିଁ। ପ୍ରଥମେ କଣ୍ଟାକ୍ଟ କରିଦେବ, କିଛି କାଟାକାଟି କିଛି କରିବା ଦରକାର ନାହିଁ। ଯଦି ଚାହୁଁଛ ଭ୍ୟାକ୍ୟୁମ୍ କରିକି, ମାନେ ଆମ ଯେଉଁ ଇଞ୍ଜେକ୍ସନ୍ ଅଛି ତାର ନିଡିଲ୍ କାଟିଦେବ। ନିଡିଲ୍ କାଟି ସାରିଲା ପରେ ତାକୁ ପ୍ରେସ୍ ଆଉଟ୍ କରି ଭ୍ୟାକ୍ୟୁମ୍ କ୍ରିଏଟ୍ କରି ତାକୁ କାଟିଦେଲେ ସବୁଠୁ ବେଟର୍ ହେବ। ତାପରେ ତାକୁ କ'ଣ କରିବ? କଣ୍ଟାକ୍ଟ କରିବ। ଯଦି ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଅଛି ତ ଭଲ କଥା, ନଚେତ ଯେକୌଣସି ବି ହସ୍ପିଟାଲକୁ ଯାଇକି ଟ୍ରିଟମେଣ୍ଟ କରିପାରିବ। ଆଉ ମେନ୍ ଫଙ୍କସନ୍ ହେଲା କେବେ ବି ବ୍ୟସ୍ତ ହେବ ନାହିଁ। ଓକେ, ତ ଇଏ ଥିଲା ସାପ କାମୁଡ଼ା କିଭଳି ବଞ୍ଚିବ।